ଇଂଲଣ୍ଡରେ ଫେଲ୍ ମାଇଲା ଭାରତୀୟ ବ୍ୟାଟିଂ ଲାଇନ୍ ଅପ୍। ତ ଭାରତ ମାତ୍ର 471 ରନ୍ରେ ଅଲ୍ ଆଉଟ୍ ହୋଇଯାଇଛି ପ୍ରଥମ ଟେଷ୍ଟ ମ୍ୟାଚ୍ର ପ୍ରଥମ ଇନିଂସରେ। ତ ଭାରତୀୟ ଟିମ୍ ଜବରଦସ୍ତ ବ୍ୟାଟିଂ ଆରମ୍ଭ କରିଥିଲା। ଭାରତୀୟ ଦଳ ତରଫରୁ ତିନି ତିନିଟା ଶତକ ଇନିଂସ ଦେଖିବାକୁ ମିଳିଥିଲା। ଜୟସ୍ୱାଲ, ଶୁଭମନ ଗିଲ୍ ଓ ରିଷଭ ପନ୍ତ ଶତକ ହାସଲ କରିଥିଲେ। ତ ଭାରତ ଗୋଟେ ସମୟରେ 430 ରନ୍ରେ ମାତ୍ର 4 ୱିକେଟ୍ ହରାଇଥିଲା। ହେଲେ ଶୁଭମନ ଗିଲ୍ ଓ ରିଷଭ ପନ୍ତଙ୍କ ମଧ୍ୟରେ ଯେତେବେଳେ 200 ରନ୍ର ପାର୍ଟନରସିପ୍ ହୋଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଶୁଭମନ ଗିଲ୍ 147 ରନ୍ କରି ଆଉଟ୍ ହୋଇଯାଇଥିଲେ, ତାପରେ ଭାରତୀୟ ୱିକେଟ୍ ଗୋଟିଏ ପରେ ଗୋଟିଏ ଖସିବାରେ ଲାଗିଥିଲା। ଶୁଭମନ ଗିଲ୍ 430 ରନ୍ରେ ଆଉଟ୍ ହୋଇଥିଲେ, ସେତେବେଳେ ଭାରତର 4 ୱିକେଟ୍ ଯାଇଥିଲା 430 ରନ୍ରେ। ହେଲେ ମାତ୍ର 471 ରନ୍ରେ ଭାରତ ଅଲ୍ ଆଉଟ୍ ହୋଇଯାଇଥିଲା। ତ ଏଥିରେ ଦେଖାଯାଇଥିଲା କି ମାତ୍ର 40-41 ରନ୍ ଭିତରେ ଭାରତର ସାତଟା ୱିକେଟ୍ ଚାଲି ଯାଇଥିଲା। ତ ଭାରତର ଲୋୟର ଅର୍ଡର ବ୍ୟାଟିଂ ପୁରା କୋଲାପ୍ସ ହେଇଯାଇଥିଲା। ଭାରତୀୟ ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ମାନେ ଯଦି ସ୍କୋର ନ କରିଥାନ୍ତେ, ତାହେଲେ ଭାରତ ମାତ୍ର 100 ରନ୍ ଭିତରେ ବି ଅଲ୍ ଆଉଟ୍ ହୋଇପାରିଥାନ୍ତା। ତାହେଲେ ଭାରତ ଏହି ପ୍ରଥମ ଟେଷ୍ଟ ମ୍ୟାଚ୍ର ପ୍ରଥମ ଇନିଂସରେ ଜବରଦସ୍ତ ବ୍ୟାଟିଂ ଦେଖାଇଥିଲା, କିନ୍ତୁ ଡେବ୍ୟୁ କରିଥିବା ଖେଳାଳି ସାଇ ସୁଦର୍ଶନଙ୍କ ଠାରୁ ଭଲ ଇନିଂସ ଦେଖିବାକୁ ମିଳିନଥିଲା। କରୁଣ ନାୟରଙ୍କ ଠାରୁ, ଯିଏକି ରଞ୍ଜି ଟ୍ରଫିରେ ଶତକ ଉପରେ ଶତକ, ଶତକ ଉପରେ ଶତକ ହାସଲ କରୁଥିଲେ, ତ ଇଂଲଣ୍ଡର ପ୍ରଥମ ଇନିଂସରେ ଇଂଲଣ୍ଡରେ ସେ ଫେଲ୍ ମାରିଥିଲେ, 0 ରନ୍ରେ ଆଉଟ୍ ହୋଇଥିଲେ। ଆଉ ଏହାପରେ ଲୋୟର ଅର୍ଡରରେ ରବୀନ୍ଦ୍ର ଜାଡେଜା, ଶାର୍ଦୁଲ ଠାକୁରଙ୍କ ଠାରୁ ବହୁତ କିଛି ଆଶା ରଖିଥିଲା ଭାରତୀୟ ଟିମ୍, କିନ୍ତୁ ରବୀନ୍ଦ୍ର ଜାଡେଜା ମାତ୍ର 11 ରନ୍ ଆଉ ଶାର୍ଦୁଲ ଠାକୁର ମାତ୍ର 1 ରନ୍ କରି ଆଉଟ୍ ହୋଇଥିଲେ। ଆଉ ଏହାପରେ ଭାରତ ମାତ୍ର 471 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଯେତେବେଳେ ଗୋଟେ ସମୟ ଥିଲା, ଦେଖା ହେଉଥିଲା କି ଭାରତ 550 ରନ୍, 600 ରନ୍ କରିପାରିବ, କିନ୍ତୁ ଦୁର୍ଭାଗ୍ୟବଶତଃ ଭାରତ 471 ରନ୍ରେ ହିଁ ଅଲ୍ ଆଉଟ୍ ହୋଇଯାଇଥିଲା। ଏହାପରେ ଇଂଲଣ୍ଡ ତାର ପ୍ରଥମ ଇନିଂସରେ 209 ରନ୍ କରିଛି, 3 ୱିକେଟ୍ ମାତ୍ର ହରାଇଛି ଇଂଲଣ୍ଡ। ଇଂଲଣ୍ଡ ଦଳ ତରଫରୁ ଡକେଟ୍ 62 ରନ୍ ଆଉ ଓଲି ପୋପ୍ 100 ରନ୍ ସ୍କୋର କରିଛନ୍ତି। ଅନ୍ୟପକ୍ଷରେ ଭାରତୀୟ ବୋଲରମାନଙ୍କ ମଧ୍ୟରେ ସମସ୍ତେ ଫିକା ଦେଖାଦେଇଥିଲେ, କେବଳ ଜସପ୍ରୀତ ବୁମରାଙ୍କୁ ଛାଡ଼ିଦେଲେ ଆଉ ସମସ୍ତେ ଫିକା ଦେଖାଯାଇଥିଲେ। ଆଉ ଇଂଲଣ୍ଡର ତିନୋଟି ଯାକ ୱିକେଟ୍ ଜସପ୍ରୀତ ବୁମରା ନିଜ ଖାତାରେ ପକାଇଛନ୍ତି। ଜସପ୍ରୀତ ବୁମରା 13 ଓଭର ବୋଲିଂ କରି 3 ୱିକେଟ୍ ନେଇଛନ୍ତି। ତାହେଲେ ତିନିଟି ହିଁ ୱିକେଟ୍ ଦ୍ୱିତୀୟ ଦିନରେ ଇଂଲଣ୍ଡ ଟିମ୍ର ଯାଇଛି। 209 ରନ୍ କରି ଇଂଲଣ୍ଡ 3 ୱିକେଟ୍ ହରାଇଛି ଆଉ ଏହି ତିନିଟା ଯାକ ୱିକେଟ୍ ଜସପ୍ରୀତ ବୁମରା ହିଁ ନେଇଛନ୍ତି। ତ ଖେଳ ବର୍ତ୍ତମାନ ଦ୍ୱିତୀୟ ଦିନରେ ରହିଛି। ତ ଇଂଲଣ୍ଡ ବର୍ତ୍ତମାନ 262 ରନ୍ ପଛୁଆ ରହିଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଏହି ମ୍ୟାଚ୍ରେ ଇଂଲଣ୍ଡ ଜିତିବ ନା ଭାରତୀୟ ଟିମ୍ ଜିତିବ? ଆମକୁ କମେଣ୍ଟ ମାଧ୍ୟମରେ କମେଣ୍ଟ।